ଆମର ଭାଇମାନେ କି ଆମେ ଯେତେବେଳେ ଘରେ ଶୋଇଥାଉ କି କରୋନା ମହାମାରୀ ଟାଇମ୍ରେ ଆମେ ଆମ ଜୀବନକୁ ଡରିକି ଘରେ ବସିଥାଉ, ସେତେବେଳେ ସିଏ କାହାକୁ ଖାତିର ନ କରିକି ଆମର ଆମ୍ବୁଲାନ୍ସ ଚାଳକ ଭାଇମାନେ ହୁଅନ୍ତୁ, ପୋଲିସ ଭାଇମାନେ ହୁଅନ୍ତୁ, ଡାକ୍ତର, ନର୍ସେସ୍, ସେମାନଙ୍କ ନିଜ ଜୀବନକୁ ବାଜି ଲଗେଇକି ଆମ ପାଇଁ ବହୁତ କିଛି କରିଛନ୍ତି, ଆମକୁ ରକ୍ଷା କରିଛନ୍ତି। ତ ଆମେ ଭାବିଲୁ କି ଆଜି ରକ୍ଷାବନ୍ଧନରେ ସେ ଯେହେତୁ ଆମର ରକ୍ଷା କବଚ ସାଜିଥିଲେ, ତ ଆମେ ତାଙ୍କୁ ରାକ୍ଷୀ ପିନ୍ଧେଇକି।
ତାଙ୍କ ହିଁ ଯୋଗୁଁ ଆମେ ଶାନ୍ତିରେ ଶୋଇପାରୁଛେ। ତ ଯେହେତୁ ତାଙ୍କ ପାଇଁ ଟିକେ, ତାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଏଇ ରାକ୍ଷୀ ବନ୍ଧନରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇ ଆମେ ରାକ୍ଷୀ ବନ୍ଧନ କରୁଛୁ।
ରାତିଦିନ ଯଦି ଆଜି ସେମାନେ ଅନିଦ୍ରା ନ ହେଇଥାନ୍ତେ କିମ୍ବା ଏସବୁ ଚିକିତ୍ସା ନ କରିଥାନ୍ତେ, ହୁଏତ ଆମେମାନେ ଯେତିକି ବି ଅଛେ ସେତିକି ବି ନଥାନ୍ତେ। ତେଣୁ ସେମାନେ ଭଗବାନ ତାଙ୍କୁ ସୁଖରେ ରଖନ୍ତୁ। ସାର୍, ସେଇଟା ତ ଆମେ ତ ବିଶେଷ କିଛି ଦେଇପାରିବୁନି କି ବିଶେଷ ସେମାନଙ୍କ ପାଇଁ କିଛି କରିପାରିବୁନି। ସେମାନେ ତ ଆମ ପାଇଁ ଭଗବାନ, ସମସ୍ତଙ୍କ ପାଇଁ ଭଗବାନ। ତେଣୁ ସେମାନେ ମୁହଁରେ କିଛି କିଛି ମୁହୂର୍ତ୍ତ ପାଇଁ ହସ ଆଣିବା ପାଇଁ ଆମେ ପ୍ରୟାସଟି ଆରମ୍ଭ କରିଛୁ।